ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୁରୁବାର ପାଇଁ ମା ଲକ୍ଷ୍ମୀଙ୍କର ପ୍ରିୟ ଶାଗ ମୁଗର ରେସିପି ତିଆରି କରିକି ଦେଖେଇବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଶାଗ ମୁଗର ଏହି ରେସିପି କରିବା ପାଇଁ ପ୍ରଥମେ ଆମକୁ କ'ଣ କ'ଣ ସବୁ ଦରକାର ହେବ, ସେଇଟା ଆସନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଖସଡ଼ା ଶାଗରୁ ମୁଁ ଏଠାରେ ଗୋଟେ ବିଡ଼ା ଶାଗ ନେଇଯାଇଛି। ଆଉ ତାପରେ ଦେଖନ୍ତୁ, ନେଇଛି ହାଫ୍ କପ୍ ମୁଗ ଡାଲି। ଡାଲିକୁ ମୁଁ ଏଠାରେ ହାଲକା ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଇଥିଲି। ଏମିତି କରିଲେ କ'ଣ ହେବ ନା, ମୁଗ ଡାଲିର ଯେଉଁ ଲାଳୁଆ ଅଂଶଟା ରହିଥାଏ, ସେଇଟା ଆଉ ରହିବନି। ତା ସହିତ ଏହିପରି ସାଇଜ୍ର ଖଣ୍ଡିଏ କଖାରୁ, ଗୋଟିଏ ବାଇଗଣ ଆଉ ଚାରୋଟି ଝୁଡ଼ୁଙ୍ଗ ମୁଁ ଏଠାରେ ନେଇଛି। ତ ଏହି ସବୁକୁ ନେଇକି ଆଜି ମୁଁ ଶାଗ ମୁଗ ତିଆରି କରିବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଶାଗକୁ ଆମେ ଟିକେ ଛୋଟ ଛୋଟ ଖଣ୍ଡ କରିକି ଏହିପରି ଭାବରେ କାଟିଦେବା। ଆଉ ୟାକୁ କାଟି ସାରିଲା ପରେ ବାକି ଯେଉଁ ସବୁ ପରିବା ରହିଲା, ସେ ସବୁକୁ ମଧ୍ୟ ଆମେ ଟିକେ ସାନ ସାନ ସାଇଜ୍ କରିକି ଦେଖନ୍ତୁ ଏହିପରି ଭାବରେ କାଟିଦେବା। ଯାହା ସବୁ କାଟିବା କଥା ବର୍ତ୍ତମାନ ସେ ସବୁକୁ ଆମେ କାଟି ସାରିଲେଣି। ତାହେଲେ ଗ୍ୟାସ୍ ଅନ୍ କରିକି ଏବେ କଡ଼େଇରେ ଦେଇଦେବା 3 କପ୍ ପାଣି। ପାଣିକୁ ମୁଁ ଏଠାରେ ପ୍ରଥମେ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବି। ଆଉ ଯେତେବେଳେ ଦେଖନ୍ତୁ ଏହିପରି ଭାବରେ ସେଇଟା ଧୀରେ ଧୀରେ ଗରମ ହେବାକୁ ଲାଗିବ, ସେତେବେଳେ ଆମେ ଯେଉଁ ମୁଗ ଡାଲି ନେଇଥିଲେ ସେ ସବୁକୁ ଏଥିରେ ଦେଇଦେବା। ହଳଦୀ ଗୁଣ୍ଡ ବି ମୁଁ ଏଥିରେ ପକାଇ ଦେଉଛି ଆଉ ଏଇଟାକୁ ମିଶାଇ ଦେଇକି କିଛି ସମୟ ପର୍ଯ୍ୟନ୍ତ କଭର କରିକି ରଖିବି। ମୁଗ ଡାଲିକୁ ଆମେ ଏଠାରେ ପୁରା ନରମ ହେଲା ପର୍ଯ୍ୟନ୍ତ ସିଝେଇବାନି, ସେଇଟା ଯେତେବେଳେ ଦର ସିଝା ହେଇ ଆସିବ ସେ ପର୍ଯ୍ୟନ୍ତ ହିଁ ୟାକୁ ରାନ୍ଧିବା। ଏବେ ଦେଖନ୍ତୁ, ମୁଁ ଏଟାକୁ ଟିକେ ଖାଲି ମଝିରେ ମଝିରେ ଘାଣ୍ଟି ଦେଉଛି। ମୁଗ ଡାଲିଟା ଟିକେ ଦରସିଝା ହେଇ ରହିଲେ କ'ଣ ହେବ ନା, ଆମେ ଯେଉଁ ଏହି ରେସିପିଟା ବନାଉଛେ ସେଇଟା ଯେତେବେଳେ ପୁରା ହେଇଯିବ, ଡାଲିଟା ଆମର ବେଶୀ ନରମ ନ ହେଇକି ଠିକ୍ ଭାବରେ ସିଝିଥିବ। ଏବେ ଏଇଟା ତ ଟିକେ ସିଝି ଆସିଲାଣି। ତାହେଲେ ଆମେ ଯେଉଁ ପରିବା ସବୁକୁ କାଟିକି ରଖିଥିଲେ ସେ ସବୁକୁ ଏଥିରେ ଦେଇଦେବା। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ମିଶାଇ ସାରିଲା ପରେ ଏବେ ଅଳ୍ପ ସମୟ ପର୍ଯ୍ୟନ୍ତ କଭର କରିକି ରଖିଦେବି। ଏବେ ୟାର ମୁଁ ଢାଙ୍କୁଣୀ କାଢ଼ି ଦେଉଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଡାଲି ଆଉ ପରିବା ସବୁ ପକାଇଥିଲେ ଏଥିରେ, ସେଇଟା ଧୀରେ ଧୀରେ ସିଝିବାକୁ ଲାଗିଲାଣି। ତ ବର୍ତ୍ତମାନ ଏଥିରେ ଏବେ ଦେଇଦେବା କାଟିକି ରଖିଥିବା ଶାଗ। ଶାଗକୁ ସବୁଠୁ ଆମେ ଶେଷରେ ହିଁ ଏଥିରେ ପକାଇବା, କାହିଁକି ନା ସେଇଟା ସିଝିବାକୁ ବହୁତ କମ୍ ସମୟ ନେଇଥାଏ। ଶାଗଟା ଯେତେବେଳେ ପୁରା ସିଝିବ, ସେତେବେଳେ ପରିବା ଆଉ ଡାଲି ମଧ୍ୟ ତା ସହିତ ପୁରା ଭଲ ଭାବରେ ରାନ୍ଧି ହେଇଯାଇଥିବ। ଶାଗ ମୁଗର ଏହି ରେସିପି ବନେଇବା ବହୁତ ସହଜ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। କିଛି ସମୟ ପରେ ଶାଗ, ମୁଗ, ପରିବା ଯାହା ସବୁ ବି ଏଥିରେ ଦେଇଥିଲେ, ଦେଖନ୍ତୁ ସେଇଟା ପୁରା ବଢ଼ିଆ ଭାବରେ ସିଝି ଆସିଲାଣି। ତାହେଲେ ଏବେ ଏଥିରେ ଆଉ ଖାଲି ଗୋଟେ ଜିନିଷ ବାକି ରହିଲା, ସେଇଟା ହେଉଛି ଛୁଙ୍କ। ସେଇଥିପାଇଁ କଡ଼େଇକୁ ମୁଁ ସାଇଡ଼କୁ ଟିକେ କାଢ଼ି ଦେଇକି ସେଥିରେ ଏବେ ଗୋଟେ ତଡ଼କା ପେନ୍ ବସାଉଛି ଆଉ ଗୋଟେ ଚାମଚ ଗୁଆ ଘିଅ ଏଥିରେ ପକାଇଦେବି। ଘିଅ ଯେତେବେଳେ ଗରମ ହେବାକୁ ଲାଗିବ, ସେଥିରେ ଅଳ୍ପ ସୋରିଷ ପକାଇକି ତାକୁ ଟିକେ ଖାଲି ଫୁଟେଇଦେବା। ଆଉ ତାପରେ ଏଥିରେ ଦେଇଦେବା ଜିରା। ହାଫ୍ ଚାମଚ ଅଦା ଛେଚା ବି ପକାଇ ଦେଉଛି ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ଅଳ୍ପ ସମୟ ପର୍ଯ୍ୟନ୍ତ ୟାକୁ ଭାଜିଦେବା। ଏବେ ଆମର ଛୁଙ୍କ ପୁରାପୁରି ହେଇ ଆସିଲାଣି। ତାହେଲେ ୟାକୁ ନେଇକି ଶାଗ ମୁଗରେ ପକାଇ ସାରିଲା ପରେ ମୁଁ ଟିକେ ଖାଲି ଏଥିରେ ନଡ଼ିଆ ଦେଇଦେଉଛି। ନଡ଼ିଆ ପକାଇକି ଯଦି ଶାଗ ମୁଗ କରିବେ, ତାହେଲେ ସେଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ୟାକୁ ଦେଇସାରିଲା ପରେ ମିଶାଇ ଦେଇକି ଆଉ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ବର୍ତ୍ତମାନ ଆମର ଏହି ଶାଗ ମୁଗର ରେସିପି ପୁରାପୁରି ହେଇ ଆସିଲାଣି। ଆଉ ଯେମିତିକି ଆପଣମାନେ ଦେଖିଲେ, ଏଇଟା କେତେ ସହଜରେ ଆଉ କମ୍ ସମୟ ଭିତରେ ବନିକି ରେଡ଼ି ହେଇଗଲା। ତ ଏବେ ତ ଏଇଟା ହେଇ ଆସିଲାଣି। ଆସନ୍ତୁ ଗ୍ୟାସକୁ ଅଫ୍ କରିଦେଇକି ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଏହି ଗୁରୁବାରରେ ମା ଲକ୍ଷ୍ମୀଙ୍କର ପ୍ରିୟ ଏହି ଶାଗ ମୁଗର ରେସିପିକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ଆଉ ସ୍ୱାଦିଷ୍ଟ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ତାହେଲେ।
ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।